ମୋ ଜୀବନ ପଛେ ନର୍କେ ପଡିଥାଉ, ଜଗତ ଉଦ୍ଧାର।
ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହେଉ। ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ନିଜର ଅଭିଭାଷଣ ରଖିବା ସମୟରେ ଏହି ଉକ୍ତିଟି ଆବୃତ୍ତି କରିଥିଲେ।
श्री जगन्नाथ क्षेत्र के एक प्रख्यात कवि भीम भोई जी की कविता की एक पंक्ति है, ମୋ ଜୀବନ ପଛେ ନର୍କେ ପଡିଥାଉ, ଜଗତ ଉଦ୍ଧାର। अर्थात अपने जीवन के हित अहित से बड़ा जगत कल्याण के लिए कार्य करना होता है। जगत कल्याण की इसी भावना के साथ मैं आप सब के विश्वास पर खरा उतरने के लिए पूरी निष्ठा व लगन से काम करने के लिए सदैव तत्पर रहूंगी। आइए हम सभी एकजुट होकर समर्पित भाव से कर्तव्य पथ पर आगे बढ़े तथा वैभवशाली व आत्मनिर्भर भारत का निर्माण करें।
ଇଏ ହେଉଛନ୍ତି ସେହି ଦ୍ରୌପଦୀ ଯିଏ ଯନ୍ତ୍ରଣା ଓ ସଂଘର୍ଷ ଭିତରେ ସଫଳତା ଖୋଜି ପାଇଛନ୍ତି। ଇଏ ହେଉଛନ୍ତି ସେହି ଦ୍ରୌପଦୀ ଯିଏ ଗୋଟିଏ ଗରିବ ଆଦିବାସୀ ପରିବାରରୁ ଆସି ଭାରତର ସର୍ବଶ୍ରେଷ୍ଠ ପଦରେ ଅଧିଷ୍ଠିତ ହୋଇଛନ୍ତି। ପୁଅ ଓ ସ୍ୱାମୀଙ୍କୁ ହରାଇବାର ଯନ୍ତ୍ରଣା ଦ୍ରୌପଦୀଙ୍କୁ ବ୍ୟଥିତ କରିଥିଲା ସତ, କିନ୍ତୁ ଦେଶବାସୀଙ୍କ ପାଇଁ କିଛି କରିବା ପାଇଁ ମନରେ ଅଦମ୍ୟ ସାହସ ନେଇ ଆଗକୁ ଆଗକୁ ମାଡ଼ି ଚାଲିଥିଲେ ସେ। ଆଜି ଦେଶର 15ତମ ରାଷ୍ଟ୍ରପତି ଭାବେ ଶପଥ ନେଇଥିବା ଦ୍ରୌପଦୀଙ୍କଠାରୁ କଣ ଶିଖିଲେ ପୁରା ଦେଶବାସୀ? ଗରିବ ଅଭାବ ଅନଟନ ଭିତରେ ସ୍ୱପ୍ନକୁ ମାରି ଦିଅନ୍ତୁ ନାହିଁ। ଯୋଉଠି ସଂଘର୍ଷ ସେଇଠି ସଫଳତା ନିଶ୍ଚିତ। ସ୍ୱପ୍ନ କେବେ ସରେନି କି ମରେନି। ଗାଁରୁ ସହର ସବୁ ଆଜି ଉତ୍ସବ ମୁଖର। ଆମ ମାଟିର ଝିଅ ଦେଶର ପ୍ରଥମ ନାଗରିକ। ଦିଲ୍ଲୀରେ ଶପଥ ଗ୍ରହଣ ଚାଲିଛି, କିନ୍ତୁ ପୁରା ଓଡ଼ିଶାର ଲୋକେ ବାଜା ବାଣ ଫୁଟାଇ ଉତ୍ସବ ମନାଉଛନ୍ତି। ଯେତେବେଳେ ମାଟିର କଥା ଆସେ, ଦ୍ରୌପଦୀ ମୁର୍ମୁ ହିଁ ପ୍ରଥମେ ଅଣ୍ଟା ଭିଡ଼ିଥାନ୍ତି। ଯେତେବେଳେ ଦ୍ରୌପଦୀଙ୍କ ଦୁଇ ଦୁଇଟି ପୁଅଙ୍କ ମୃତ୍ୟୁ ଘଟିଲା, ସେତେବେଳେ ଦ୍ରୌପଦୀ ହିଁ ନିଜେ କହିଥିଲେ, ପୁଅମାନେ ସିନା ଚାଲିଗଲେ, ମୋତେ ଏବେ ଦେଶବାସୀଙ୍କ କଥା ଚିନ୍ତା କରିବାକୁ ପଡ଼ିବ।
ମୋ ନାଁ ଦୁଲାରୀ ଟୁଡୁ, ଗାଁ ଉପରବେଡ଼ା।
ମ୍ୟାଡ଼ାମଙ୍କର ଆପଣ କ'ଣ ହେବେ ପରିଚିତ?
ମ୍ୟାଡ଼ାମଙ୍କର ପୁତୁରା ବୋହୂ, ସିଏ ହେଉଛନ୍ତି ମୋ ପିଇସି ଶାଶୁ।
କ'ଣ କହିବେ, ଆଜି ମ୍ୟାଡ଼ାମ ମାନେ ଦେଶର ଗୋଟେ ରାଷ୍ଟ୍ରପତି ହିସାବରେ ଆଜି ଶପଥ ଗ୍ରହଣ କରିବେ, ଆପଣ ସେଥିପାଇଁ କେତେ ଖୁସି ଅଛନ୍ତି?
ହଁ, ଆମେ ବହୁତ ଖୁସି ଅଛୁ, କାହିଁକି ନା ଏତେ ଛୋଟ ଘରୁ ଯାଇକି ଆଜି ରାଷ୍ଟ୍ରପତି ସିଟ୍ରେ ବସିବେ, ସେଥିପାଇଁ ଆମେ ବହୁତ ଖୁସି ଅଛୁ। ଅଞ୍ଚଳ ଏକଲା ନୁହେଁ, ସାରା ଭାରତ ପାଇଁ ଯେତିକି ମୌଳିକ ସମସ୍ୟା ଅଛି ସେସବୁ ସମାଧାନ କରିବେ।
ଆପଣ କେବେ ଭାବିଥିଲେ ଆପଣଙ୍କ ପିଇସି ଶାଶୁ ମାନେ ଦିନେ ଯାଇକି ଏମିତି ମାନେ ଏତେ ବଡ଼ ଉଚ୍ଚ ଗାଦିରେ ବସିବେ ବୋଲି କେବେ? ମାନେ ବେଡ୍ ତଳକୁ।
ନା, ଆମେ ତ ଭାବିନଥିଲୁ ଏତେ ଉଚ୍ଚକୁ ଯିବେ ବୋଲି। ତ ଆଜି ଆମକୁ ବହୁତ ଗର୍ବ ଲାଗୁଛି, କାହିଁକି ନା ଆଜି ଗୋଟେ ଆମ ଦେଶର ରାଷ୍ଟ୍ରପତି ସିଟ୍ରେ ବସିବେ।
ତ ମ୍ୟାଡ଼ାମଙ୍କର ଆଉ ସବୁ କିଏ କିଏ ଅଛନ୍ତି ସବୁ? ମ୍ୟାଡ଼ାମଙ୍କର ଆଉ କିଏ ସବୁ ଅଛନ୍ତି ପାରିବାରିକ?
ମ୍ୟାଡ଼ାମଙ୍କର ମୁଁ, ହଁ, ପୁତୁରା ବୋହୂ ଆଉ ପୁତୁରା ଅଛନ୍ତି। ହଁ, ତାଙ୍କର ଗୋଟେ ଭାଇ ଅଛି, ଆଉ ଗୋଟେ ଭାଇ ନାହାନ୍ତି। ଆଉ ଝିଅ ଅଛନ୍ତି, ତାଙ୍କ ଝିଅ ଅଛନ୍ତି। ମୋ ଖୁଡ଼ି, ହଁ, କାକା ଖୁଡ଼ି ଅଛନ୍ତି।
ମ୍ୟାଡ଼ାମ ସଙ୍ଗେ ମାନେ ମ୍ୟାଡ଼ାମ ରାଷ୍ଟ୍ରପତି ପଦ ପାଇଲା ପରେ ଆପଣ ତାଙ୍କ ସାଙ୍ଗେ କେବେ କଥା ହେଇଛନ୍ତି? ତାଙ୍କ କଥା ହେଲା ପରେ ଆପଣଙ୍କୁ କେମିତି କ'ଣ ଲାଗିଛି?
ଯେଉଁଦିନ ଦିଲ୍ଲୀ ଯାଉଥିଲେ ସେଦିନ ଆମେ ଯାଇଥିଲୁ, ତ ସେଦିନ ଆମେ କଥା ହେଇଥିଲୁ। ସିଏ କହୁଛନ୍ତି ଘରେ ଭଲ ସେ ରହିବ, ଆମେ ଗାଁରେ ଚାଷ ମଧ୍ୟ କରୁ, ତ ସେ ବିଷୟରେ ବି କହୁଥିଲେ, ଚାଷବାସ ଭଲ କରିବ, ଭଲ ରହିବ। ଛୁଆମାନଙ୍କ ପାଠ ପଢ଼ା ବିଷୟରେ କହୁଥିଲେ, ଭଲ ପଢ଼େଇବ ଛୁଆମାନଙ୍କୁ, ସେସବୁ ଆମେ କଥାବାର୍ତ୍ତା ହେଇଥିଲୁ।
ସେ ଟିକେ ଜୋର କହିବେ ଟିକେ।
ମହେନ୍ଦ୍ରଗିରି, ଘର ଉପରବେଡ଼ା।
ସାର୍, କ'ଣ କହିବେ, ମ୍ୟାଡ଼ାମଙ୍କର ଆପଣ କ'ଣ ହେବେ?
ମୁଁ ତାଙ୍କ କକା।
ସାର୍, ମ୍ୟାଡ଼ାମଙ୍କୁ ଆପଣ କେତେ ବର୍ଷ ହେଲା, ଆପଣ ମାନେ ମ୍ୟାଡ଼ାମଙ୍କ ସହିତ ଆପଣ କେତେ ବର୍ଷ ହେଲା ପରିଚିତ ହେବ ଯାହାହେଲେ ବି?
ପରିଚିତ କଲେ ସିଏ ବଡ଼, ଆମେ ହେଲୁ ଛୋଟ, ହେଲା ନା? ସେଇଠୁ ଆମେ ଏତେଟା ଜାଣିନି। ଆମେ ସିଏ ବଡ଼ ଥିଲେ ବେଳେ ଆମେ ବହୁତ ଛୋଟ ଥିଲୁ, କିନ୍ତୁ ଏଇଠି ପଢ଼ୁଥିଲୁ। ଏମଇ ପଢ଼ିକି ସିଏ ଭୁବନେଶ୍ୱର ପଳେଇଲେ। ତାପରେ ଆଉ ଆମେ ଜାଣିପାରିଲୁ ନାହିଁ। ତାପରେ ପରେ ପାଇକରି ଏଠି ଆସିକରି ଯେତେବେଳେ ସେଠି ତ ସର୍ଭିସ୍ କଲେ ଯାଇକି, ସେ ବ୍ୟାଙ୍କରେ ସର୍ଭିସ୍ କରୁଥିଲେ, ବ୍ୟାଙ୍କରୁ ସର୍ଭିସ୍ ଛାଡ଼ିକରି ଏଠି ଏମ୍ଏଲ୍ଏରେ ସିଏ ଛିଡ଼ା ହେଲେ। ତାପରେ ଏଠି ଆସିଲେ ହେଲା, ଏମ୍ଏଲ୍ଏରେ ଛିଡ଼ା ହେଇକରି ଆଉ ବାଣିଜ୍ୟ ବିଭାଗର ମନ୍ତ୍ରୀ ବି ହେଇଥିଲେ, ତାପରେ ଗଭର୍ଣ୍ଣର ହେଇଥିଲେ, ଏବେ ତ ରାଜ୍ୟ ଇଏ ଆମର ହେଇଗଲେ। ତାପରେ ଆଉ ଆସିନାହାନ୍ତି ସେମାନେ। ତାପରେ ନମିନେସନ୍ ଆଗରୁ ତାଙ୍କ ସାଙ୍ଗରେ ଦେଖା ହେଇଥିଲା, ଆଉ ସିଏ ତ ଚାଲିଗଲେ, ଆଉ ଦେଖା ହେଇନାହିଁ। ତ ଯାହା ବି ହଉ, ସିଏ ଚାଲିଗଲେ, ଆମେ ବହୁତ ଖୁସି, ଆମ ଲୋକମାନେ ବି ବହୁତ ଖୁସି, ଗାଁର ଲୋକ ବି ବହୁତ ଖୁସି, ସମସ୍ତେ ବହୁତ ଖୁସିରେ ଅଛୁ ଆମେ।
ସାର୍, ମାନେ କ'ଣ କହିବେ, ମାନେ ମ୍ୟାଡ଼ାମ୍ ସଦାବେଳେ କ'ଣ ମାନେ କେମିତି ମାନେ ଟାଇପ୍ର ଲୋକ?
ସେ ବହୁତ ଭଲ ଲୋକ, ସମସ୍ତଙ୍କର କଥା ବୁଝନ୍ତି। ଆସିଲେ ଭଳିଆ ଆମ ଗାଉଁଲି ଭଳିଆ ଲୋକ ଭଳିଆ ସବୁ କଥା ହୁଅନ୍ତି, ଲୋକାଲ ଲୋକ ଭଳିଆ, କାହାକୁ ସେ ଗର୍ବ ଦେଖାନ୍ତିନି।
ଆପଣ କେବେ ଭାବିଥିଲେ ମ୍ୟାଡ଼ାମ୍ ଆଜି ଉଚ୍ଚ ଗାଦିରେ ବସିବେ ବୋଲି? କେବେ ଭାବିଥିଲେ ସ୍ୱପ୍ନରେ?
ହଁ, ଆମେ ତ ଜାଣିନଥିଲୁ ଯେ ଏତେ ଉପରକୁ ଯିବେ ବୋଲି, କିନ୍ତୁ ସିଏ ବଢ଼ି ବଢ଼ି ତାଙ୍କୁ ଭଗବାନ ହିଁ ଟାଣି ନେଇଗଲେ।
ତ କ'ଣ କହିବେ ଆଜି ମାନେ ମ୍ୟାଡ଼ାମକୁ କ'ଣ ମାନେ ଅନୁରୋଧ କରିବେ ଯେ ଆମ ଗାଁ ପାଇଁ କିଛି ଇଏ ମାନେ କିଛି କମି ରହିଯାଇଛି କି କିଛି ଆଉ କିଛି ଦରକାର ଗାଁ ପାଇଁ, ଗାଁ ଭାଇ ହିସାବରେ କ'ଣ କହିବେ?
କାମ ତ ଆଜ୍ଞା ସବୁ ହେଇଯାଇଛି, ଆଉ ଯେଉଁଗୁଡ଼ା ନ ହେଇ ସେ କହିବେ, ଆଉ ଦେଖିକରି ଲୋକ ବି ଆସୁଛନ୍ତି, ଆପଣମାନେ ବି ଆସୁଛନ୍ତି, ଆପଣମାନେ ଦେଖିଲେ ତ ଜାଣିପାରିବେ, କହିବେ ଆଉ।